ଆସନ୍ତାକାଲି ପାଇଁ ଲାଗୁ କରାଯାଇଛି ଜନତାକର୍ଫ୍ୟୁ। ସରକାରଙ୍କ ନିୟମ ଅନୁସାରେ ସମସ୍ତଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। କରୋନା ଭାଇରସରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏହି ଜନତାକର୍ଫ୍ୟୁ ଲାଗୁ କରାଯାଇଛି। ମଣିଷ ଶରୀର ଛଡ଼ା କୋଭିଡ-19ର ଭୂତାଣୁ କୌଣସି ବସ୍ତୁ ଉପରେ ସର୍ବାଧିକ 12 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ଏହାପରେ ସେ ସ୍ୱତଃ ନଷ୍ଟ ହୋଇଯାଏ। ତେଣୁ ଆସନ୍ତାକାଲି ସକାଳ 7 ଘଟିକାରୁ ରାତି 9 ଘଟିକା ପର୍ଯ୍ୟନ୍ତ 14 ଘଣ୍ଟା ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ଆମର ସଡ଼କ, ଅଫିସ, ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନର ସରଞ୍ଜାମ, କବାଟ, ଲିଫ୍ଟ, ରେଲିଂ ଇତ୍ୟାଦି ସ୍ୱତଃ ଭୂତାଣୁ ଶୂନ୍ୟ ହୋଇଯିବ, ଯାହାଦ୍ୱାରା ଭାଇରସ ଚକ୍ରରେ ବିଚ୍ଛିନ୍ନତା ସୃଷ୍ଟି ହେବା ସହ ଭାଇରସକୁ ବ୍ୟାପିବାରୁ ରୋକାଯାଇପାରିବ। ତେବେ କାଲି କେବଳ ଅତ୍ୟାବଶ୍ୟକୀୟ ଦୋକାନ, ହସ୍ପିଟାଲ, ପ୍ରଶାସନିକ କାର୍ଯ୍ୟାଳୟ ଖୋଲା ରହିବା ସହ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ମିଳିଛି। Bureau report, Abhay news.